ଆଇଟମ୍ ହେଉଛି ଦେଖ, ଚିଙ୍ଗୁଡ଼ି ଶୁଖୁଆ ଆଉ ବଡ଼ି ଚୁରା। ଶୁଖୁଆ। ଆହ ଆହା, ଏଇଟା କୋଉଟା କାଟିଲୁ? ଆଁ, ଏଇଟା କୋଉ ଶୁଖୁଆଟା କାଟିଲୁ? ତେଲ ପଡ଼ିଲା। ସେ ଶୁଖୁଆ ପରେ ଶୁଖୁଆ ହେଇସାରିଲାଣି, ମାନେ ବ୍ରେକଫାଷ୍ଟ ପାଇଁ ଶୁଖୁଆ ହେଲା, ଏବେ ଲଞ୍ଚ ପାଇଁ ଶୁଖୁଆ ହେବ। ତାପରେ ଦେଖ ଚିଙ୍ଗୁଡ଼ି ଶୁଖୁଆ, ଏଇଟା ବି ହେବ ଆଜି। ଆଜି ଖାଲି ଶୁଖୁଆ ମାଡ଼। ଏବେ ଆମର ବଡ଼ି ଚୁରା କରାହେବ, ମୁଁ ଦେଖାଉଛି। ଆଜି ପୁରା ପଖାଳ, ଶୁଖୁଆ, ବଡ଼ି ଚୁରା ଆଉ ସବୁ ରେଡ଼ି କରିକି ଦେଖାଉଛି ସବୁ। କାଇଁ ବଡ଼ି ଏବେ ବାହାର କରାହେବ। କ'ଣ କରିବୁ କି ଏବେ? ବଡ଼ି ଭାଜିବ ଏବେ। ବଡ଼ି ଚୁରାଟା ମୋତେ ବହୁତ ଭଲ ଲାଗେ।
ପଖାଳ ଥାଳି।
ପଖାଳ ଥାଳି। ଚାଲିଛି ଆଜି ବଡ଼ି ଚୁରା, ପଛପଟେ ଚାଲିଛି ହନୁମାନ ଚାଳିଶା। ଦେଖ, ବଡ଼ିକୁ ଏମିତି ଗୁଣ୍ଡ କରାହେଉଛି, ତାପରେ ଆଉଥରେ ଗୁଣ୍ଡ କରାହବ। ଆଉ ରୋଜାନା ତରକାରୀ ଦଉ ବୋଲି ଟିକେ ଦେଇଦେବୁ, ଆଉ ତା ସାଙ୍ଗରେ ପକାଇଦା। ମେନ୍ ଆମର ଇନଗ୍ରିଡ଼ିଏଣ୍ଟ ହେଉଛି ଆଜି ସବୁ ପଖାଳ ଥାଳି ଉପରେ ଆମର ଆଜି ଫୋକସ୍ ସବୁ ଅଛି। ପଖାଳ, ଚିଙ୍ଗୁଡ଼ି ଶୁଖୁଆ, ଶାବଳା ଶୁଖୁଆ, ଖଇଙ୍ଗା ଶୁଖୁଆ, ବଡ଼ି ଚୁରା, ଆଉ କ'ଣ ଆମା, ଆଉ ରୋଜାନା ତରକାରୀ ପୁରା ଆଜି ମୁଁ ଭାବୁଛି। ସନ୍ଧ୍ୟାବେଳେ ଖାଇଦେଇ ଥାଉ। ଏବେ କ'ଣ ପକଉ ମା? ରସୁଣ, କଞ୍ଚା ଲଙ୍କା, ରସୁଣ, ଆଉ ମାମା କରିନଥିଲା, ତାକୁ କହିଲି କରେ ବୋଲି, ତ କରୁଛି। ଭୁବନେଶ୍ୱର ଆଡ଼େ ବେଶୀ ଖାଆନ୍ତି ନା ବଡ଼ି ଚୁରା। ମୁଁ ସବୁ ହୋଟେଲ ଗଲେ ମୁଁ ତରକାରୀ ଫରକାରୀ ମାଗେନି କେଉଁଠି, ମୁଁ ବଡ଼ି ଚୁରା ମାଗେ। ଗୋଟେ ସ୍ପେଶାଲ୍ ଗୋଟେ ଏକ୍ସଟ୍ରା ପ୍ଲେଟ୍ଟେ ଯେଉଁ ଦେଇଥାଏ ଏତିକି ଟିକେ, ତା ସାଙ୍ଗରେ ମୁଁ ଗୋଟେ ସ୍ପେଶାଲ୍ ପ୍ଲେଟ୍ଟେ ଖାଲି ବଡ଼ି ଚୁରା ମାଗେ। ବଡ଼ି ଚୁରା ଭଲ ଲାଗେ ମୋତେ। ପକେଇଲେ ହଉ, ଯଦି ପକା। ଏ କ'ଣ ଗୁଣ୍ଡ କରିବୁ ଇଏ ଜାଣିଛେ ହବନି। ଏଇଥିରେ ପୁରା ଇଏ ଆସିବ, ଫ୍ଲେଭର ଆସିବ। ମାମା, ମାମା, ୟାକୁ କୁଟା ହବ ଏବେ। ମମି ଦା ଢାବାରେ ଆପଣଙ୍କୁ ସ୍ୱାଗତ। 24x7 open. ଆସିଲା କଞ୍ଚା ଲଙ୍କା। ଏଇଟା ବଡ଼ି ଚୁରା ବଟା ହେଇକି ଅଛି, ମାନେ ବଟା ହେଇନି ପୁରା, ବଟା ହବ ଏବେ। ଇଏ ରସୁଣ ବଟା ହେଉଛି, କଞ୍ଚା ଲଙ୍କା ବଟା ହେଉଛି। ତୁ ଟିକେ ଖାଉ ହେଲା, ହେଁ, ତୁ ଟିକେ ଖାଉ। ଦେଖ, ହାଲକା କି ଲୁଣ ଟିକେ ପଡ଼ିଲା। କ'ଣ ପକେଇଲୁ ଆମେ ଏଇଟା?
ହେଙ୍ଗୁ।
ହେଙ୍ଗୁ କ'ଣ ପକେଇଲୁ?
ବାସ୍ନା ଆସିବ।
ଦଉଛୁ। ଆଉ ବଡ଼ି ଚୁରା।
କାଚ।
ହଁ, ଆଜି ଟିକେ ଖାଉଛି, ଖାଇବାର ନାହିଁ। ହଁ, ହଉ।
ଆଉ ଟିକେ ବଢ଼ି ଭାଜି।
ନା, ଥାଉ, ପାଣି ଟିକେ ପକେଇଦେ।
ପାଣି ତ ଦେଲେ କ'ଣ ହବ? ପଖାଳ, ପଖାଳ।
ଆଉ ଶୁଖୁଆକୁ ସବୁ ପଖାଳ ନା ଆଉ।
ଆଉ ପରା ହଁ।
ତୁ କ'ଣ ଖାଉ? ତୁ ହେଲେ ପଖାଳ ଖାଉ। ଅଳ୍ପ ଟିକେ ଭାତ, ପୁରା ନାଁ ଟିକେ ଦେଖାଲି ଦେ। କାଇଁ? ହଁ, ଆଉ ଦେ ନା, ଦେ ନା, ଦେ ନା, ଦେ ନା, ଦେ ନା, ଦେ ନା, ଦେ ନା।
ଆରେ ହାତର ବାବାଙ୍କୁ ଦେବିନି କି?
ହଁ, ହେଲେ ମୋର ସେଇଟା ସାଇଡ଼କୁ କରିଦେ, ମୋର ସେଥିରେ ପକେଇ ଦେବୁ ନହେଲେ ତୁ। ଭାତ ଆସିଲା, ଦୁଇଟା ତିନିଟା ଆଉ କାଟି ଦଉଛି। ସମସ୍ତେ ପକେଇବା ପରା। ଆଉ ଗୋଟେ କାଟି କହୁଥିଲୁ। କଟା ହେଲା ଲେମ୍ବୁ, ଲେମ୍ବୁ କଟା ହେଲା।
ଭାତରେ ପକାଇଲନି?
ଭାତ ଚିପୁଡ଼ିଆ ଦବ ଗୋଟେ ଥରେ ଚିପୁଡ଼ିକି ଖାଇବା।
ପକେଇ ଦଉ ଗୋଟେ ଗୋଟେ ଲେମ୍ବୁ ଆଉ।
ଭାତରେ ପକେଇଦେବା ଆଜ୍ଞା।
ଭାତ ତୋରାଣି ପକେଇ।
ହଁ, ଭାତ ପଳେଇ ଆସିଲାଣି, ଭାତ ପଳେଇ ଆସିଲା, ଥାଉ। କ'ଣ ଏତେ?
ବେଶୀ।
ଆଉ ଗୋଟେ ଆଇଟମ୍ ହେଲେ ହେଇଛି। ମାମା ଏଥର କାଢ଼ିକି ଦେଖିବ। ଆଇଟମ୍ ହେଉଛି ଦେଖ, ଚିଙ୍ଗୁଡ଼ି ଶୁଖୁଆ।
ଆଉ କିଏ ଖାଇବ? ଚାଲେ। ଶୁକ୍ରବାର ତ ସଂକ୍ରାନ୍ତି, ରବିବାରେ ସେମିତି କଣ?
ପଡ଼ିଲା ଲୁଣ।
ସବୁ ଖାଇବୁ, ପାଣି ତୋରାଣି ପାଣି ପିଇବୁ।
ହୁଁ, ତୁ ହେଲେ ଆଣିଦେ। ମୁଁ ଖାଇନି।
ଚିଙ୍ଗୁଡ଼ି କଣ ଭଲ ଲାଗୁଛି?
ମାମା ପାଇଁ ଭେଜ୍ ଭାତ, ବଡ଼ିଚୁରା, ଆଉ କ'ଣ?
ଭଜା।
ଫଳକୋବି ଭଜା। ତରକାରୀ ଖାଇଲୁନୁ କି?
ରାତିକି ଚଲେଇଦେବି।
ହଁ।
ରାତିକି।
ଦେଖ, ଭାତ, ବଡ଼ିଚୁରା।
ଭାତ ନାହିଁ, ତୋରାଣି ଯାକ ଅଛି।
ଭାତ ସରିଗଲାଣି। ଶୁଖୁଆ, ଆহ, ଚିଙ୍ଗୁଡ଼ି ଶୁଖୁଆ, ଆହା, ଶାନ୍ତି।